ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର, ଆପଣଙ୍କୁ ମୋ ଚ୍ୟାନେଲ୍ ଓପନ୍ ହାର୍ଟ ରାଜକୁ ଆଉ ଥରେ ସ୍ୱାଗତ। ଆଜି ହେଉଛି ସୋମବାର। ଆଜି ବୋଲବମ୍ ଆମେ ଯାଇଥିଲୁ, ତା'ର ପୁରା ଫୁଲ୍ ଭିଡ଼ିଓ ଅଛି, ଆପଣମାନେ ଭିତରେ ଗଲେ ଦେଖିପାରିବେ। ଏଥିସହିତ ଆପଣ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି ଦେବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ କିନ୍ତୁ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କଲେ ଆପଣଙ୍କୁ ପଇସା ଦେବାକୁ ପଡ଼ୁନି, ମାଗଣା ହେଉଛି। ତେଣୁକରି ଆଉ ଯେଉଁ ଆମର ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇ ଦେବେ, କାହିଁକିନା ମୋର ଫାଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ଆକ୍ଟିଭେଟ୍ ହେବ। ଜୟ ଜଗନ୍ନାଥ, ଆସନ୍ତୁ ଭିଡ଼ିଓ ଦେଖିବା। ଆଉ ଇଏ ଦେଖିପାରୁଛନ୍ତି, ବର୍ତ୍ତମାନ ଫୁଲ ତୋଳା କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ଯେଉଁଟା ଫୁଲ ଆମେ ସଜାଡ଼ୁଥିଲୁ। ବର୍ତ୍ତମାନ ଫୁଲ ସଜଡ଼ା ଚାଲୁଛି। ଫୁଲ କେମିତି ମାଳ ଯେଉଁ ଗୁନ୍ଥାଯିବ, ମାଳ ବି ଗୁନ୍ଥା ଯାଉଛି। ମନ୍ଦାର ଫୁଲ ଅଛି, ବେଲପତ୍ର ଅଛି, ତା ସାଙ୍ଗରେ ବି ଅରଖ ଫୁଲ ଅଣା ହେଇଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ମାଳ କରାହେଇଛି। ମାଳ କିଏ କରିଛନ୍ତି ଜାଣିଛନ୍ତି? ଜାଣିନାହାନ୍ତି ନା? ଦେଖ, ଦେଖିଦିଅନ୍ତୁ କିଏ ସେ ମାଳ କରିଛନ୍ତି। ତାଙ୍କ ନାଁ ହେଉଛି ବୈଶାଖୀ, ଡାକନ୍ତି ମାମୁନି। ସର୍ଟ ନାଁଟା କହିବିନି, କହିଲେ ବାଡ଼େଇବେ। ତେଣୁକରି ଆପଣ ଯିଏ ଜାଣିଛନ୍ତି, କମେଣ୍ଟରେ କହିଦେବେ ତାଙ୍କ ନାଁ କ'ଣ, ସର୍ଟ ନାଁ ଯିଏ ଯାହା ଜାଣିଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଲମାଳଟି ତିଆରି ଚାଲିଛି। ମନ୍ଦାର ଫୁଲରେ ମାଳ କରାହେଉଛି। ଚାଲୁ ଚାଲୁ ମାଳ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମନ୍ଦିର। ଏଇଠି ସମସ୍ତେ ଆସୁଛନ୍ତି। ବର୍ତ୍ତମାନ ଯେଉଁ ପୂଜା ହେବ ଏବଂ ଯାହା ଯାହା ହେବ, ଇଏ ଯାଉଛନ୍ତି ଆଗରେ, ଆମର ଲିଟନ ଭାଇ ଯାଉଛନ୍ତି। ଏ ହେଉଛି ଆମ ମନ୍ଦିର। ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର, ମୁକ୍ତେଶ୍ଵର ମନ୍ଦିର ଆମ ଟାଙ୍ଗର ଗ୍ରାମର। ଆଉ ଅଧା ଶିବ, ଅଧା ପାର୍ବତୀ। ଇଏ ହେଉଛି ତାଙ୍କ ତଳ ପାର୍ଶ୍ୱ। ଆଗରେ ପ୍ରଥମରେ ଅଛନ୍ତି ବୃଷଭ, ଆଉ ନିହାତି ସେପଟରେ ଅଛନ୍ତି ଆମର ଶିବ ମୁକ୍ତେଶ୍ଵର ଆଉ ଶିବ ମହାପ୍ରଭୁ। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ଟିକେ ଟିକେ କଲର୍ ଛାଡ଼ି ଆସିଲାଣି, ପୁଣି ଜାଗର ବେଳକୁ କଲର୍ ହେଇଯିବ। ବହୁତ ସୁନ୍ଦର ଜାଗର ବି ଏଠି ହୁଏ। ଆସନ୍ତୁ, ଏ ଭିତରେ ଯିବା। ଇଏ ହେଉଛନ୍ତି ସବୁ ଭକ୍ତ। ଇଏ ହେଉଛନ୍ତି ମୁନାଦା, ମୁନାଦା ଏବଂ ତାଙ୍କ ପୁଅ। ଆକୁ ତ ସମସ୍ତେ ଜାଣିଥିବେ ମୁନାଦାଙ୍କୁ। ସିଏ ସମସ୍ତଙ୍କ ଆଗରେ ଛୁଆ ହେଇଯାନ୍ତି। ଏବଂ ସହିତ ଆମେ ଆସିଥିଲୁ ଆମର ଟାଙ୍ଗର ଉପରେ ବୋଧେ ସବୁ ନୂଆ ପୋଖରୀ ଯେଉଁ ହେଇଛି, ସେ ପୋଖରୀକି ଦେଖିବା ପାଇଁ। ଆସନ୍ତୁ, ଏବେ ଦେଖି ନେବା ସେଇଠି କ'ଣ କହୁଥିଲେ ନିରଞ୍ଜନ ସାର୍ ପୋଖରୀ ବାବଦରେ।
ଆପଣମାନେ ସମସ୍ତେ ଯଦି ନେଟ୍ରେ ମାରିକି ଦେଖିବେ, ଅମୃତ ସରୋବର ପୋଖରୀ କେମିତି ହେଇଛି। ଏଠି କେବଳ 10 ଲକ୍ଷ ଟଙ୍କା ନୁହେଁ, ଏଠି 1 କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଖର୍ଚ୍ଚ ହେଇଯାଇପାରିବ, ଆମେ ସମସ୍ତେ ଚାହିଁଲେ। ଏ ଜାଗା ବର୍ତ୍ତମାନ ଗୋଟେ ତୀର୍ଥ କ୍ଷେତ୍ରରେ ପରିଣତ ହେଇଛି। ଆମେ ସମସ୍ତେ ଏଇ ଜାଗାକୁ ଆମେ ସକ୍ରିୟ କରିପାରିବା। ସମସ୍ତଙ୍କ ମନରୁ ସଂକୀର୍ଣ୍ଣ ଚିନ୍ତାଧାରା ଯଦି ଦୂର ହେବ ଏବଂ ଆମର ଗାଁ ପ୍ରୀତି ଯଦି ଆମ ଦେହରେ ଉଜ୍ଜୀବିତ ହେବ, ତାହେଲେ ଆମେ ଏଇ କାମ କରିପାରିବା। ଅସମ୍ଭବ କାମ ଏଠି ସମ୍ଭବ ହେଉଛି। ଆମ ଗାଁରେ ଯେଉଁ ଶିକ୍ଷିତ ପିଲାମାନେ ଅଛନ୍ତି, ସେମାନେ ଚାହିଁଲେ ଆମ ଗାଁକୁ ଏକ ସ୍ୱର୍ଗ ଗାଁରେ ପରିଣତ କରିପାରିବେ। ଆମର ଯେଉଁ ପିଲାମାନେ ସବୁ ବାହାରେ ଅଛନ୍ତି, ବୈଜ୍ଞାନିକ ଅଛନ୍ତି କିମ୍ବା ବିଭିନ୍ନ ବଡ଼ ବଡ଼ ଚାକିରିରେ ଅଛନ୍ତି, ଆଉ ସେମାନେ ତ ଆଉ ଧରା ଛୁଆଁ ଦେଉନାହାନ୍ତି। ଆମ ଗାଁରେ ବି କେତେକ ଯେଉଁମାନେ ଶିକ୍ଷିତ ଅଛନ୍ତି, ପାଠ ପଢ଼ିଛନ୍ତି, ଚାକିରି କରିଛନ୍ତି, ସେମାନେ ମଧ୍ୟ ଉଦାସୀନ। ତେବେ ଏଇଟା ହେଉଛି ଏଇ ଯାତ୍ରା ଆୟୋଜନ କରିବାର ମୋର ହେଲା ସନ୍ନ୍ୟାସ। ମୁଁ ଆଜିଠୁ ନେଇଗଲି, ମୁଁ ଆଉ ଏ କାମ କରିପାରିବିନି। ତେବେ ଗୋପବନ୍ଧୁ ଗୋଟେ ଲେଖିଛନ୍ତି, "ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ।" ଯେ ମୁଁ କରିପାରିବିନି ବୋଲି ମୁଁ ଅସହଯୋଗ କରିବି, ସେ କଥା ନୁହେଁ। ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି, କିନ୍ତୁ ପିଲାମାନେ ଯଦି ନ କରିବେ, ତାହେଲେ ଏଇ କାମ ଆଉ ହେଇପାରିବ ନାହିଁ। ଆମର ଯେଉଁ ମୁନାରାମ, ଭଲ ଲାଗିଲା, ତାର ଚାକିରିରେ ବ୍ୟବସ୍ଥିତ ଥାଇ ସମୟ ବାହାର କରି ସେ ଆଜି ଆମ ଗହଣରେ ଯୋଗ ଦେଇଛି, ବହୁତ ଭଲ କଥା। ତେବେ ଏଇ କାମ ଆରମ୍ଭରେ କିଛିଟା ଆମର ଅଘଟଣ ଦେଖାଦେଇଥିଲା। ଆଉ ମୁନା ଭାଇ ଯଦି ଚାହିଁବ କିଛିଟା ତା ଆମର ଏଇ ସଂକୀର୍ଣ୍ଣ ମନୋଭାବକୁ ଦୂର କରିକି କିଛି ବିଶାଳ ଏବଂ ଧର୍ମ ମନୋଭାବ ଦେଖେଇଲେ, ତାହେଲେ ଏଇ ସ୍ଥାନ ଆହୁରି କଳେବର ବୃଦ୍ଧି ପାଇବ ଏବଂ ଗୋଟେ ଭଲ ସ୍ଥାନରେ ପରିଣତ ହେବ। ଆମେ ସମସ୍ତେ ଧନ ପଛରେ ଦୌଡ଼ୁଛନ୍ତି। ଧନ ତ ଆମେ ରୋଜଗାର କରିବା। ଧନ ବିଷୟରେ ଯେତେ ଯାହା କହିଲେ ବି ମଧ୍ୟ ଧନର ନୀତି ସବୁବେଳେ ତଳକୁ ପଡ଼ୁଛି। ଏଣୁ ସମସ୍ତେ ଆମର ଯେଉଁ ଭକ୍ତଚରଣ ଦାସ ଲେଖିଛନ୍ତି, କି ଘେନି ଯିବୁ ତୋର ଛୁଟିଲେ ଘଟ, ଆମେ ମଲାବେଳେ କେହି କିଛି ନେଇକି ଯିବାନି। ତେବେ ଏଇଭଳି ଯଦି ଆମେ ଗୋଟେ ସ୍ଥାନ ଆମେ ସୃଷ୍ଟି କରିବା, ତାହେଲେ ଏକ ଭଲ ସ୍ଥାନରେ ସ୍ୱର୍ଗରେ ପରିଣତ ହେବ। ଆମ ଗାଁ ପାଇଁ ଆମେ ଗର୍ବ କରିବାର ସମୟ ଆସିଛି। ଏବଂ ଆମ ଗାଁଟା ନା ଟାଙ୍ଗର। ଏଇ ଟାଙ୍ଗରକୁ ଆମେ ଯେଉଁ ଟାଙ୍ଗର ପଥର ଆମର ହେଉଛି ନିର୍ଯାସ ପଏଣ୍ଟ, ତାକୁ ଆମେ ବାହାର କରିବା। ସମସ୍ତେ ଆମେ ସରକାରଙ୍କ ପାଖରେ ଯଦି ଆମେ ଦାବି କରିବା, ଏଇ ପୋଖରୀ କିମ୍ବା ଆସନ୍ତା ପୋଖରୀ କିମ୍ବା ଆମ ଗାଁର ସବୁ ଘଟଣା ଭଲ ହେଇପାରିବ। ଆଉ ଏଠି ଆମ ଗହଣରେ ବିଜନ ସେ ଆମକୁ ସହଯୋଗ କରିଛି। କିନ୍ତୁ ସବୁ ପିଲା ଆମେ ଯଦି ଘରୁ ଘରୁ ସମସ୍ତଙ୍କ ଘରୁ ଜଣେ, ଦୁଇ ଜଣ, ତିନି ଜଣ ବାହାରି ଆସିବେ, ତାହେଲେ ସେଇଭଳି ଗୋଟେ ସ୍ୱପ୍ନ ମୁଁ ଦେଖୁଥିଲି। ଆଉ ସେଥିରୁ ମୁଁ ଆସ୍ତେ ଆସ୍ତେ ଦୂରେଇ ଯାଉଛି। ଆଉ ପିଲାମାନଙ୍କୁ ଏଇ ଦାୟିତ୍ୱ ମୁଁ ଦେଉଛି। ସେମାନେ ସମସ୍ତେ ଯଦି ତାଙ୍କ ଦେହରେ କିଛିଟା ଗାଁ ପ୍ରୀତି ଉଦ୍ରେକ ହୁଏ, ତାହେଲେ ଆମର ଏଇ ସ୍ଥାନ ଗୋଟେ ଭଲ ସ୍ୱର୍ଗରେ ପରିଣତ ହେବ। ହଉ, ନମସ୍କାର ଆଜ୍ଞା। ନମସ୍କାର, ନମସ୍କାର।
ଆଜି ଦିନରେ ବିଲକୁ ଯିବାର ଥିଲା।
ନା, ମୋ ମାର ବର୍ଷା ହେଇନି ତ, 6 ମାସ ହେଇନି, ଯାଆନ୍ତିନି ବା।
ତ ଛାଡ଼ିଦେ ଗୋଟେ ଫଟୋ।
ଦାଦା।
ଏଇ ଆମ ଟିକୁରା।
କ'ଣ ବୋଲବମ ଯାଉନ?
ବୋଲବମ ଯିବି, ମୋ ମାର ବର୍ଷିକା ଯାଇନି, ସେଇଥିପାଇଁ ବୋଲବମ ଯାଉନି। ନହେଲେ ଆଉ କ'ଣ, ଗୋଟେ 6 ମାସ ହେଇନି ନା।
କ'ଣ କହୁନ ଟିକେ, ହାଇ ଡାଇ ରାଇ।
ନା, ହାଏ ବାଏ ଆଉ କ'ଣ କହିବି।
ହ୍ୟାଲୋ, ଇଏ ହେଉଛି ଆମର ଟାଙ୍ଗରଶୁଣି। ଏଠାରେ ଅଛନ୍ତି ମା ଟାଙ୍ଗରଶୁଣି ଗ୍ରାମ ଦେବତୀ, ଯିଏକି ଆମର ଅଧିଷ୍ଠାତ୍ରୀ ଦେବୀ।
ତେଣୁକରି ଆମର ଯେଉଁ ମା ଟାଙ୍ଗରଶୁଣି ପୀଠ ବର୍ତ୍ତମାନ ତୀର୍ଥ ସ୍ଥାନ ହେବାରେ ଲାଗିଛି। ଏଠାରେ ଆଉ ଏକ ଶନି ମନ୍ଦିର ମଧ୍ୟ ତିଆରି ହେଉଛି। ଆମର ଟାଙ୍ଗରଶୁଣି ମନ୍ଦିର ତିଆରି ହେଇସାରିଛି। ତାର ପାଖରେ ତିଆରି ଅଛି ଅମୃତ ସରୋବର ପୋଖରୀ। ସହିତ ଆମେ ଚାଲିଲୁ ଏବେ ପାଣି ବା କଳସ ଯାତ୍ରା ଯେଉଁ ଆମର ପାଣି ଆଣିବା ପାଇଁ ସବୁ ଲୋକ ଚାଲିଛନ୍ତି ଗାଁରେ। ଦେଖନ୍ତୁ, ସମସ୍ତେ ପୁରା ଚାଲି ଚାଲି ଯାଉଛନ୍ତି ଯେଉଁଠୁ ଆମେ ପାଣି ଆଣିବୁ। ଆଗରେ ଆମର ମାଇକ୍ ଗାଡ଼ି ବାଜୁଛି, ମାଇକ୍ ଗାଡ଼ି ମଧ୍ୟ ଚାଲୁଛି। ଆଉ ମୁଁ ମଧ୍ୟ ଗୋଟେ ବାଇକ୍ରେ, ଯେହେତୁ ସୁଟିଂ ଚାଲିଥିଲା, ସୁଟିଂ କରି କରି ଯାଉଥିଲି ଆମେ ବାଇକ୍ରେ। ପଛରେ ବସିଛନ୍ତି ସୁଦାମ ଭାଇ। ମୁହଁ ତ ଦେଖା ପଡ଼ୁନି ଭିଡ଼ିଓରେ ଆପଣ।
ହାଇ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଆଜି ପାଣି ବୁଡ଼େଇବା ପାଇଁ। ବର୍ତ୍ତମାନ ଜାଗା ଖୋଜା ଚାଲିଛି, ପର୍ଯ୍ୟନ୍ତ ପାଣି ବୁଡ଼େଇନୁ। ଦେଖନ୍ତୁ, ଏଇଠୁ ଆମେ ପାଣି ବୁଡ଼େଇବୁ। ଏଇଠୁ ଆମେ ପାଣି ବୁଡ଼େଇବୁ। ଆମର ସବୁ ଲୋକ ଆସିସାରିଲେଣି, ଦେଖିପାରୁଛନ୍ତି ଏତିକି ଲୋକ ଅଛନ୍ତି। ବର୍ତ୍ତମାନ ଆମେ ଆସିଛୁ ପାଖାପାଖି 60-70 ଜଣ। ଦେଖାଯାଉ କ'ଣ ହେଉଛି। ପାଣି ବୁଡ଼େଇବୁନି ଏପର୍ଯ୍ୟନ୍ତ, ଜାଗା ଅସୁବିଧା ହେଉଛି। ଗାଡ଼ି ଘଣ୍ଟାରେ ଏଇଟା ଆମର ଘାଗରା ନାଳ। ଏପଟେ ଭାଇ ଦେଖନ୍ତୁ ପାଣି। ଏଇଟା ଆମ ଅଟୋ। ଏଇଟା ଏ ରାଜୁ ଭାଇ, କ'ଣ କହିବେ? କ'ଣ ପାଣି ଢାଳିବାକୁ ଆସୁଛ କ'ଣ?
ବୋଲ ବମ୍।
ଖାଲି ବୋଲ ବମ୍ କହୁଛନ୍ତି, ଆଉ କିଛି କହିବେନି।
ଗଞ୍ଜେଇ ଟାଣିକି, ଗଞ୍ଜେଇ ଟିକେ ଟିକେ ହେଲେ ଭଲ ହୁଅନ୍ତା।
ଗଞ୍ଜେଇ ଟାଣି କହୁଛନ୍ତି। ଏ ଗଞ୍ଜେଇ ଦେହ ପାଇଁ କ୍ଷତିକାରକ। ଆମର ମ୍ୟୁଜିକ୍ ପିଲା ଭାଇ, ମ୍ୟୁଜିକ୍ ବନ୍ଦ କରିଦିଅ। ମ୍ୟୁଜିକ୍ ଦରକାର ମନା କରୁଛନ୍ତି। ଇଏ ହେଉଛି ଆମ ପୋଲ ରାସ୍ତା।
ଭାଇ, ଦୀପ ଭାଇ।
ଦୀପ ଭାଇ କ'ଣ କହିବେ ବୋଧେ, ଦୀପ ଭାଇ କିଛି କହିବେନି, ଦେଖାଯାଉ।
ଦେଖନ୍ତୁ, ସବୁ ପିଲା ଆମର ବର୍ତ୍ତମାନ ତଳକୁ ଧୀରେ ଧୀରେ ଓହ୍ଲେଇକି ଯାଇକି କାମ କଲେଣି। ବର୍ତ୍ତମାନ ଏଠି ପାଣି ମାପୁଛନ୍ତି। ଏଠି ବହୁତ ପାଣି ଅଛି। ସେ ମାଝୁନ ଭାଇ, କୁନାଦା, ସେ ଆଉ ସବୁ ଆମ ଗାଁ ଲୋକମାନେ ଏଇଠି ବୋଧେ ପାଣି ବୁଡ଼େଇବେ। ଆଡ଼େ ଗୁଡୁ 8 ନମ୍ବର ଜର୍ସିରେ ଅଛନ୍ତି ଗୁଡୁ ଭାଇ। ଗୋଡ଼ ଭାଇ ବାନ୍ଧିବେ ଭାଇ, ବୁଡ଼ିଯିବେ ଗୁଡୁ ଭାଇ। ଆସନ୍ତୁ, ଆମେ ବି ଯିବା ସେ ରାସ୍ତା ଦେଇକି। ଏ ହେଉଛି ପାଣି ଭାଇ, ପଥର ବନ୍ଧ, କେତେ ସୁନ୍ଦର ପଥର ବନ୍ଧ।
ମୋ ଜରିଟା।
ଦଉନ, ମୁଁ କରିଦେଉଛି। ଭିତରକୁ ଯିବୁ, କରିବୁ। ବର୍ତ୍ତମାନ ଏଇଟା ଯେଉଁ ଦେଖୁଛନ୍ତି ବାଲି ଏଠି ପକା ହେଉଛି। ଏଠି ନା ଶିବଙ୍କର ପ୍ରତିମୂର୍ତ୍ତି ବା ଶିବଲିଙ୍ଗ କରାଯିବ। ଏ ସହିତ ସମସ୍ତେ କିଛି ଗାଧୋଇବା ପାଇଁ ପଶିଗଲେଣି ଭିତରକୁ। ଚାଲୁଛି, ଲୋକମାନେ ବର୍ତ୍ତମାନ ଏଇଠୁ ହିଁ ପାଣି ଉଠେଇବେ। ଏଇଟା ହେଉଛି କି ସେ ଘାଗରା ତଳର ବା ପୋଲ ତଳ ରାସ୍ତା, ଯାହାକି ତଳ ବାଲି ଅଛି, ଭଲ ଜାଗା ମଧ୍ୟ ଅଛି। ସମସ୍ତେ ବର୍ତ୍ତମାନ ପାଇଁ ଏନ୍ଜୟ କରୁଛନ୍ତି, ପାଣି ଭିତରେ ଏନ୍ଜୟ କରୁଛନ୍ତି। ସମସ୍ତେ ଦେଖିପାରୁଛନ୍ତି, ବର୍ତ୍ତମାନ ଏନ୍ଜୟ କରୁଛନ୍ତି ଆମର ସେ ଯେଉଁ ପିଲାମାନେ ଯାଇଛନ୍ତି ବୋଲବମ୍। ସେଟା ଆଣିକି ବାଲି ପକେଇକି ତା ସାଇଡ଼ରେ କରାଯିବ ଶିବଙ୍କ ଲିଙ୍ଗ ବାଲିରେ, ଏବଂ ସେଠାରେ ପୂଜା କରାଯିବ। ତାପରେ ପୂଜା ହେଇସାରିଲା ପରେ ସମସ୍ତେ ଭାର ନେଇ ପାଣି ଆଣିବାକୁ ଆସିବେ।
ଆମେ ବହୁତ ଭିତରକୁ ଯିବାନି, ଆମେ ଏଇଠି ଟିକେ ଯିବା, ଏଇଠି ପଳେଇଯିବା। ନା, ଏଠି ପାଣି ଯିବା। ଆସ ବାବୁ, ଦାଦା ଗାଧେଇଲାଣି ଟିକେ। ଆସ ଯିବା, ଆସ। ମୁଁ ଏଇ ଯୋଉ ଫୋନ୍ ଉଠେଇ ସାରିଲା, ମୋ ଫୋନ୍ ଏଥିରେ ଉଠେଇବ ହେଲା। ମୋ ଫୋନ୍ ସାଇଡ଼ରୁ ସ୍କ୍ରଲ୍ କରିଦେବ, ଆସି ପଳେଇ ଆସିବ। ମୁଁ ଯାଉନୁ। ଫଟୋ ଫୋନ୍ ଦେ। ଏ ବୋଉ, ସିଏ ଗାଧେଇବନି।
ବର୍ତ୍ତମାନ ସମସ୍ତେ ପୁରା ମସ୍ତି କରୁଛନ୍ତି ପାଣିରେ। ଦେଖନ୍ତୁ, ସେଇଠି ସବୁ ପିଲାମାନେ ବସିକି ସେ ପାଇପ୍ ଉପରେ ବସିକି ଗାଧଉଛନ୍ତି, ତା ସହିତ ମସ୍ତି ବି କରୁଛନ୍ତି, ଚିଲଉଛନ୍ତି, ଖୁବ୍ ମସ୍ତି ମସ୍ତିରେ। ଯାହା ଆଜି ପାଣି ଯେହେତୁ ଆଣିବେ ସେ ଶ୍ରାବଣୀ ମାସ, ଆଜି ଶ୍ରାବଣ, ଆଜି ପୁରା ଯୋଡ଼ା ଶ୍ରାବଣରେ ବର୍ଷା ଆଜି ପ୍ରବଳ, ସେଥିପାଇଁ ସମସ୍ତେ ବହୁତ ଖୁସି ଯେ ପାଣି ଆଜି ଆମେ ନେଇକି ଶିବଙ୍କ ଉପରେ ଢାଳିବୁ। ସମସ୍ତେ ବହୁତ ଖୁସି ଅଛନ୍ତି।
ବର୍ତ୍ତମାନ ଯାହା ହଉ, ସମସ୍ତେ ଏବେ ସବୁ କାମରେ ଲାଗି ପଡ଼ୁଛନ୍ତି। ସମସ୍ତେ ନିଜ ନିଜର ଜିନିଷପତ୍ରକୁ ବାହାର କରୁଛନ୍ତି। ଏପଟେ ଆମର ଶିବଲିଙ୍ଗ ପାଖରେ ସବୁ ଜିନିଷ ରଖାହେଉଛି, କଳସ, ଫୁଲ, ବେଲପତ୍ର, ଯାହାର ସମସ୍ତଙ୍କର ଜିନିଷ ସେ ଗୋଟେ ଜାଗାରେ ରହିକି ପୂଜା ହେବ। ଏବଂ ପୂଜା ହେଇସାରିଲା ପରେ ତାପରେ ସବୁ ସମସ୍ତେ ଆଗକୁ ଯାହା କ'ଣ କରିବା କଥା କରିବେ। ଆପଣ ଦେଖିଲେ ଜାଣିପାରିବେ ଆଗକୁ କ'ଣ କ'ଣ ହେଉଛି। ଆପଣ ବି ଆଗକୁ ଯଦି ଯେଉଁମାନେ ଯାଇନାହାନ୍ତି ଆଗରୁ, ବୋଲବମ୍ ଯାଇନାହାନ୍ତି, ତ ସେମାନଙ୍କ ପାଇଁ ନିହାତି ଦେଖିବା ଦରକାର, କାରଣ ସେମାନେ ଜାଣିବେ ଯେ କ'ଣ କରାଯାଉଛି।
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା, ତ୍ରିଶୂଳଧାରୀ, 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 ବାପା ମଣି, ବାପା ମଣି, ବାପା ମଣି।
ରେକର୍ଡିଂ କର, ତାପରେ ଗୋଟେ ମାରିବି।
ପୁରା କ୍ଲିୟର ଆସେ, ପୁରା ଜଣି।
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ହର ହର ବମ୍, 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 ହର ହର ବମ୍।
ଏ ବର୍ତ୍ତମାନ ଆସୁଛନ୍ତି ଆମର ପୁରା ଧରିକି ଯେଉଁ ପାଣି ଭାର। ଆଗରେ ଅଛନ୍ତି 8 ନମ୍ବର ଜର୍ସି ଗୁଡୁ ବାବୁ, ଗୁଡୁ ଭାଇ ଚାଲିଛନ୍ତି ପୁରା ଟୋଟାଲ ରାସ୍ତା କଭର କରିକି। ପାଖେ ଅଛନ୍ତି ରଞ୍ଜନ, ତା ପଛକୁ ଅଛନ୍ତି ସତ୍ୟ, ତା ପଛକୁ ଅଛନ୍ତି ସୁଭାଷ, ଅଭୟ ମଧ୍ୟ ଯାଇଛନ୍ତି, ସାଙ୍ଗରେ ଅଛନ୍ତି। ଆମ ଗାଁରେ ଏବେ ବହୁତ ମଧ୍ୟ ସ୍ତ୍ରୀ ଲୋକ ଯାଇଛନ୍ତି, ଝିଅ ବି ଯାଇଛନ୍ତି। ଇଏ ହ୍ୟାଲୋ ହାଏ କରିସାରିଲେଣି। ଇଏ ହେଉଛନ୍ତି ରାଜୁ। ତାପରେ ଆଉ ଅନ୍ୟ କିଛି ସ୍ତ୍ରୀ ଲୋକ, ବିଜେନ୍ଦା, ସ୍ୱାଧୀନ। ମାଝୁନୁ।
ହରିଶଙ୍କର ସେପଟଟା ହେଇଛି, ସେପଟା ଜଙ୍ଗଲ ଜାଗାଟା ନା, ଆଦିବାସୀ ସେନେ ଲୋକ ବେଶୀ।
ବର୍ତ୍ତମାନ ପହଞ୍ଚିଲୁ ମନ୍ଦିର ପାଖାପାଖି। ଗାଁ ଭିତରକୁ ଯାଉଛନ୍ତି କିଛି ବୁଲିବା ପାଇଁ ବା କିଛି ପାଣି ଭାର ଧରିକି ସେମାନେ ପୁଣି ମନ୍ଦିରକୁ ହିଁ ଆସିବେ। ଆଉ କିଛି ରହିଗଲେ, ଅଟକିଗଲେ ମନ୍ଦିର ପାଖରେ। ଏବେ ପାଖାପାଖି ବହୁତ ଲୋକ ଯାଇଛନ୍ତି ଗାଁ ଭିତରକୁ। ଦେଖନ୍ତୁ, କିଛି ପଳେଇଲେ ପରେ ଗାଁ ଭିତରକୁ ଏବଂ ଆଉ କିଛି ଅଛନ୍ତି ଏପଟେ ଦର୍ଶନ ବି କରିଦେଇଛନ୍ତି ଠାକୁରଙ୍କର, ପାଣି ଢାଳି ଦେଇ ଦେଇଛନ୍ତି। ସରିବା ପରେ, ପୂଜା ସରିବା ପରେ ସମସ୍ତେ ଏବେ ପ୍ରସାଦ ସେବନ କରିବା ପାଇଁ ଆସିଛନ୍ତି। ପ୍ରସାଦ ଏପଟେ ଦିଆହେଉଛି। ସମ୍ପୂର୍ଣ୍ଣ ଭିଡ଼ିଓ ତ ପ୍ରସାଦ ସେବନ ଉପରେ ମୁଁ ଦେଖାଏ ନାହିଁ ଏବଂ ସର୍ଟକଟ୍ ଯାହା ଦେଖେଇଛି ଏବଂ ପାଣି ଢାଳିଲା ବେଳେ ଭିଡ଼ିଓ ଦେଖାଇ ପାରିନି ଅସୁବିଧା କାରଣରୁ, ସେଥିପାଇଁ ମୁଁ ଦୁଃଖିତ। ଯାହା ବି ହଉ, ଏଇସବୁ ନିହାତି ଭାବେ ଆପଣ ଏବେ ଦେଖିଲେ ଯାହା ଥିଲା ଭିଡ଼ିଓ, ଆଉ ସର୍ଟକଟ୍ ପାଇଁ ଭିଡ଼ିଓ ଥିଲା, ଆଉ ଟିକେ ଲମ୍ବା ହେଇଯାଇଛି ଭିଡ଼ିଓ। ଯାହାକୁ ଆପଣଙ୍କୁ ଯେଉଁ ସବୁ ଟପିକ୍ ଉପରେ ଭଲ ଲାଗୁଛି, ଆପଣ ନିହାତି ଆଉ ସେଥିରେ କମେଣ୍ଟ କରିବେ ଏବଂ କ'ଣ ଖରାପ ରହିଛି ସେଇଟା ବି କମେଣ୍ଟ କରିବେ।
ଏବଂ ଏ ସହିତ ଆମର ପୂଜା ସରିଗଲା ପରେ ସମସ୍ତେ ଭୋଜନ କରି ସମସ୍ତେ ଜେଜେ ଘରକୁ ଜେଜେ ପଳେଇ ଆସିଲେ। ତାପରେ ଆଜିର ସରିଗଲା ଏବଂ ତାପରେ ବର୍ତ୍ତମାନ ବର୍ଷା ଚାଲିଛି। ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ଦେଖନ୍ତୁ ସବୁ, ଏବେ ବର୍ଷା ନାହିଁ, ଏବେ ବର୍ଷା ଛାଡ଼ି ଯାଇଛି। ଏ ବର୍ଷା ଛାଡ଼ିବା ଭିତରେ ମୁଁ ଏଇ ଭିଡ଼ିଓଟି କରିଛି। ଯାହା ବି ହଉ, ଭଲ ହେଇଛି, ବର୍ଷା ଟିକେ ଛାଡ଼ି ଯାଇଛି। ଏବଂ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ଲାଇକ୍, ସେୟାର ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ ଆଉ ଭଲ କମେଣ୍ଟ ଦେବେ ଆଉ ସେୟାର ତ ନିଶ୍ଚିତ କରିବେ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।